କଣ ପ୍ରତିକାର ରଖିବି? ମୁଁ ତାର ଯାହା କରେଇଲି ତା ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଆଜ୍ଞା, ବହୁତ ସ୍ୱପ୍ନ। ଗୋଟେ ବାପା ଯାହା ସ୍ୱପ୍ନ ରଖିବା କଥା ତାଠାରୁ ଢେର ମୁଁ ତାଠାରୁ ସ୍ୱପ୍ନ ଦେଖିଥିଲି। ଏ ସାଧାରଣ ମଳିମୁଣ୍ଡିଆ ଲୋକର ପୁଅ ସେ, ଏତେ ଇମ୍ପ୍ରୁଭାଲ କାମ ଦେଖି ମୋ ଭଳିଆ ଗୋଟେ ସାଧାରଣ ଲୋକ ତାକୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢିବା ସମ୍ଭବ ନୁହଁ। ତଥାପି ତାର କଥାବାର୍ତ୍ତା, ତାର କାମ ଦେଖି ମତେ ଏତେ ଆକ୍ଟିଭ ହେଇଗଲି। ମୁଁ କହିଲି, ପୁଅ ତୁ ପଢେ, ମୁଁ ଗୋଟେ ବନ୍ଧା ଛୋଟନା ପଢିକି ବି ପାଠ ପଢିବି। ତା ସ୍କୁଲ ଚେୟାରମ୍ୟାନ ବି ତା ପାଇଁ ଆକ୍ଟିଭ ଥିଲେ। ଆପଣ ଟିକେ ଆମକୁ ସାହାଯ୍ୟ ସେ ବି କହିନଥିଲେ, କହିଲେ ଆମେ ତା ପାଇଁ ବହୁତ ସ୍ୱପ୍ନ ଦେଖିଥିଲୁ ସାର୍, ବହୁତ ସ୍ୱପ୍ନ। 2 ବର୍ଷ ହେଲା ସାର୍ ଆମ ସ୍କୁଲରେ ଇଏ କଲା, ବିନା ଟ୍ୟୁସନରେ ସେ 80% ଏବଭ ମାର୍କ ରଖିଛି। ଆମେ ତା ପାଇଁ ବହୁତ ଆଶା ରଖିଛୁ। ଆପଣ ବାପା ହିସାବରେ କଣ ଆଶା ରଖିଲେ ମୁଁ ଜାଣିନି। ଆପଣ ପିଲାକୁ ସେତିକି କନଫିଡେନ୍ସ ଯୋଗାନ୍ତୁ। ମୁଁ କହିଲି, ଆଜ୍ଞା ମୁଁ ମଣିଷ ନିମିତ୍ତ ମାତ୍ର, ମୁଁ ଘାସକୁ ଛୋଟ ପାଳକୁ ମୋଟ, ମୁଁ କଣ ଆଜ୍ଞା ଦେଖେଇବି? ମୁଁ ତ ଖଟିଲେ ମୁଁ ଆଠ ପ୍ରାଣୀ ଫୁଟୁ ମୁହଁ ଦାନା ଯୋଗେଇବି। ମତେ ସେ କିନ୍ତୁ ବଳ ଯୋଗେଇଥିଲେ। ମୋର ସେଇ ବଳଟା ମୋ ପୁଅ ପାଇଁ ଆଶୀର୍ବାଦ ହେଇ ରହିଥିଲା। ତା ନାଁ ଥିଲା ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ ଥିଲେ ଆଶୀର୍ବାଦ, ସେଥିପାଇଁ ତାଙ୍କ ନାଁ ଦେଇଥିଲେ ଆପଣ ଆଶୀର୍ବାଦ। ଶ୍ରୀଯୁକ୍ତ ସାହୁ, ମାନେ ମୁଁ ବୁଝିପାରୁନି ଆପଣଙ୍କୁ ଏଭଳି ସ୍ଥିତିରେ କ'ଣ ପ୍ରଶ୍ନ ପଚାରି। ଆମେ ବି ଆଶା କରିବୁ କି ଶୀଘ୍ରରୁ ଶୀଘ୍ର ଆପଣଙ୍କୁ, ଆପଣଙ୍କ ପରିବାରକୁ ନ୍ୟାୟ ମିଳୁ। ଅନେକ ସ୍ୱପ୍ନ ଦେଖିଥିବେ ପୂର୍ବରୁ, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆଶୀର୍ବାଦ ବିଷୟରେ କହୁଥିଲେ, ସେ ଭଲ ପାଠ ପଢୁଥିଲା।
ଆଜ୍ଞା, ଭଲ ପାଠ ପଢୁଥିଲା, ବହୁତ ଭଲ ପାଠ ପଢୁଥିଲା। ବିନା ଟ୍ୟୁସନ ପଢିଲା, ବିନା ଟ୍ୟୁସନରେ। ଯଦି କଣ ତାର ପ୍ରୋବ୍ଲେମ ହୁଏ ମତେ କହିଦିଏ, ବାବା ମୁଁ ଆଜି ଏକ୍ସଟ୍ରା କ୍ଲାସ କରିବି, ମତେ ଟିକେ ଆସିବ ନବା ପାଇଁ। ମୁଁ କହିଲି, ହଁ ପୁଅ, ତୁ ଏକ୍ସଟ୍ରା କ୍ଲାସ କରେ, ମୁଁ ଯାଇ ଆଣିବି। ମୁଁ ବି ଏମିତି ଦରକାର ନଥିଲା ତୁଟେଇକି ମୁଁ ତାକୁ ଚାରି ଦରକାର ଏମିତି ବେଳେବେଳେ ହେଇଛି, ମୁଁ 4ଟା କହେ, 3:30 କହେ, ମୁଁ ଯାଇକି ପହଞ୍ଚିଲାଣି ତା ପାଖରେ 4:30। ମତେ ବି ବୁଝେଇଛି, ବାବା ହେଲା ତମେ ଖାଇନଥିବ, ଆସିକି ନେଇଛ ତ। ହଉ, ମୁଁ ତାକୁ ତଥାପି କହେ, ପୁଅ କଣ ଖାଇଛୁ? ନାଇଁ ବାବା, ମୁଁ ଆଜି କିଛି ଖାଇନଥିଲି, ମୁଁ ଯାହା କ୍ୟାଣ୍ଟିନରେ ଖାଇଛି, ମୁଁ ଆଉ କିଛି ଖାଇନି। ତଥାପି ବାଟରେ ଆସିଲା ବେଳକୁ ଛୋଟ ଛୁଆ, ଛୋଟ ମନରେ ମୁଁ ବାଟରେ କଣ ଯଦି ଦେଇଥିବି, ମ୍ୟାଡାମ ତାକୁ ଖାଇକି କହିବ ମୁଁ ମୋ ଭଉଣୀ ପାଇକି ନେଇକି ଯିବି।
ଆଜ୍ଞା, ବୁଝିପାରୁଛୁ ଆମେ ଆପଣଙ୍କର ଯେଉଁ କଷ୍ଟ ହେଉଥିବ, ସେ ହୁଏତ ଗୋଟେ ବାପା ହିଁ ବୁଝିପାରିବ। ଯେତେବେଳେ ତାର 11 ବର୍ଷର ବାଳକକୁ ହତ୍ୟାର ପଛର କାରଣଟା ଆପଣ ଯେତେବେଳେ ଶୁଣୁଥିବେ, ସେଟା ଆପଣଙ୍କୁ ଅଧିକ ଭାଙ୍ଗି ଦେଉଥିବ ଶ୍ରୀଯୁକ୍ତ ସାହୁ।
ଆଜ୍ଞା, ତାକୁ ପଚାରିଲେ ମୁଁ କଣ କହିବି? ମୁଁ ତାକୁ କହିପାରିବିନି କିଛି, ମୋ ପାଟିରେ ଭାଷା ନାହିଁ କି ଏମିତି କେମିତି ସେ ଆଜ୍ଞା ମୋ ଚିନ୍ତା ବି କରିପାରୁନି।
ଶ୍ରୀଯୁକ୍ତ ସାହୁ, ସେ ଛୋଟ ପିଲା, ସେ କ'ଣ ଭଲ, କ'ଣ ଠିକ, କ'ଣ ଭୁଲ ସେ କିଛି ଜାଣିନାହିଁ। ତା ସହିତ ଏଭଳି ଗୋଟେ ଘଟଣା ଘଟିଯିବା ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଦଉଥିବ।
ଆଜ୍ଞା, କଷ୍ଟ ତ କଷ୍ଟ ଆଜ୍ଞା। ମୁଁ ଭାବୁଛି ବୋଧେ ମୋ ମାଟି ତଳ ପାଦ, ମୋ ପାଦ ତଳ ମାଟି ଖସି ଯାଉଛି। ମୁଁ ଏମିତି ପ୍ରକାର ସିଚୁଏସନ ଦେଇ ଗତି କରୁଛି, ଭାବୁଛି ବୋଧେ ମୁଁ ସୁଇସାଇଡ କରିଦେବି। ମୋ ପାଖେ ପାଖେ ବି ଲୋକ ଜଗିକି ରହୁଛନ୍ତି, ମୁଁ କୁଆଡେ ଯାଉଛି, କେମିତି ଗାଧଉଛି, କେମିତି କଣ କରୁଛି, ମୋ ପାଖେ ପାଖେ।
ଆଜ୍ଞା ସାର୍, ବାପି ସହିତ ସେ ପୂର୍ବରୁ ମିଶୁଥିଲେ, ଆପଣମାନେ ସମସ୍ତେ ତାକୁ ଭଲରେ ଚିହ୍ନିଛନ୍ତି। ଏଭଳି ମାନସିକ ସେ ରଖିଥିବ ବୋଲି ଆପଣ କେବେ ଚିନ୍ତା କରିଥିଲେ କି ନିଜ ଗାଁର ଗୋଟେ ପିଲାଟେ, ଯାହା ସହିତ ଆମେ ମିଶୁଛେ, ସବୁବେଳେ ଉଠା ବସା ଚାଲିଛି, ଏଭଳି ଗୋଟେ ହୀନ ମାନସିକତା ରଖିକି ଆପଣଙ୍କ ପୁଅକୁ ଡାକି ନେବା?
ଆଜ୍ଞା, ସେ ଚିନ୍ତା ଆପଣ ମତେ ପଚାରୁଛନ୍ତି, ଆପଣଙ୍କ ମନ ଭିତରେ କଣ ଅଛି, ମୁଁ ଆଜ୍ଞା କେମିତି କହିବି? ମୁଁ ତ ସରଳ ମଣିଷ, ମୁଁ ଏତେ ଛନ୍ଦ ମାୟା କପଟ କିଛି ଜାଣିନି ଆଜ୍ଞା।
ମୁଁ ବେପାର କରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କ ପାଖକୁ ରାତିରେ ଯାଏ। ମୁଁ କାହିଁକି ସେତେ ଛନ୍ଦ ମାୟା କପଟ ଆଜ୍ଞା ମୁଁ କିଛି ବି ସେ ବିଷୟରେ ଜାଣିନି କି ପଚାରିଲେ ମୁଁ କଣ ଆପଣଙ୍କୁ କହିବି ମ୍ୟାଡ଼ାମ।
ଆଜ୍ଞା, ଏତିକି କହିପାରିବୁ, ଯାହା ତ ହେଇଛି ଠିକ୍ ହେଇନି। ଆମେ ବି ଆଶା କରିବୁ ଏବଂ କୁନି ପିଲାଟିର ଆଶୀର୍ବାଦକୁ ଆତ୍ମାକୁ ସଦ୍ଗତି ହେଉ ଏବଂ ତାକୁ ନ୍ୟାୟ ମିଳୁ। ଶ୍ରୀଯୁକ୍ତ ସାହୁ, ଭାଙ୍ଗି ପଡ଼ନ୍ତୁନି, କାହିଁକିନା ଏହି ଲଢ଼େଇ ଆପଣଙ୍କୁ ହିଁ ଲଢ଼ିବାର ଅଛି। ଆପଣଙ୍କ ପୁଅକୁ କିଭଳି ନ୍ୟାୟ ମିଳୁ ଆମେ ସମସ୍ତେ ଆଶା କରିବୁ।
ମ୍ୟାଡ଼ାମ, ମୁଁ ଖାଲି ଏତିକି କହିବି, ସେ ପୁଅ ମୋର ଥିଲା, ସେ ପୁଅ ଆପଣଙ୍କର ନଥିଲା।
ଆଜ୍ଞା।
ମ୍ୟାଡ଼ାମ, ଏତିକି କହିବି, ନେକ ମୁଁ ଖାଲି ଏକୁଟିଆ ବାପ ହିସାବରେ ଚାହୁଁଛି, ଆପଣ କଣ ଚାହୁଁନାହାନ୍ତି?
ଆଶୀର୍ବାଦ ଆମ ସମସ୍ତଙ୍କର ଶ୍ରୀଯୁକ୍ତ ସାହୁ। ସେଥିପାଇଁ ଆମେମାନେ ବି ଚେଷ୍ଟା ଚଲାଇଥିଲୁ କି ପଛର କାରଣ କ'ଣ ଥାଇପାରେ ଏବଂ ଆମେ ବି ଚେଷ୍ଟା ଆଗକୁ ମଧ୍ୟ ଆଗକୁ ବଢ଼େଇବୁ କି ଶୀଘ୍ରରୁ ଅତି ଶୀଘ୍ର ନ୍ୟାୟ ମିଳୁ।
ମ୍ୟାଡ଼ାମ, ସେତିକି ତ ମୁଁ ଚାହୁଁଛି, ମୁଁ ସେତିକି ଚାହୁଁଛି, ସେତିକି ସମୟ ପର୍ଯ୍ୟନ୍ତ ଭଗବାନ ମତେ ଧୈର୍ଯ୍ୟ ଦଉ, ଶକ୍ତି ଦେଇଥାଉ। ଆଉ କିଛି ବି ମ୍ୟାଡ଼ାମ, ମୋ କାହା ପାଖରେ କିଛି ବି ମୁଁ ଆଶ୍ରୟ କରୁନି। ସେଇ ମୋର ଖାଲି ଗୋଟିଏ ପୁଅର ଖାଲି ଦୋଷୀର ଦଣ୍ଡଟା କଣ, ମୁଁ ଖାଲି ସେତିକି ଚାହୁଁଛି ମ୍ୟାଡ଼ାମ। ସେତିକି ପର୍ଯ୍ୟନ୍ତ ଭଗବାନ ମତେ ବଞ୍ଚେଇ ରଖିଥାଉ।
ଆଜ୍ଞା, ନିଶ୍ଚିତ ଭାବେ ତାକୁ ନ୍ୟାୟ ମିଳିବ। ଶ୍ରୀଯୁକ୍ତ ସାହୁ, ଆପଣ ଭାଙ୍ଗି ପଡ଼ନ୍ତୁନି। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ବି ଚାହୁଁଛୁ କି ଆଶୀର୍ବାଦକୁ ନ୍ୟାୟ ମିଳୁ। ଏଭଳି ଘଟଣା ହେବା କଥା ନୁହଁ, କାହା ସହିତ ବି ନୁହଁ। ଆଶୀର୍ବାଦ ସହିତ ଯାହା ବି ହେଲେ ଆମକୁ ବି କଷ୍ଟ ହେଉଛି। ଆମେ ବି ଏ ନ୍ୟୁଜ୍ଟି ପଢ଼ିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛି, ଯେଭଳି ଆପଣଙ୍କୁ ଲାଗୁଛି ସେଭଳି ସେ ଆମ ପାଇଁ ବି ଗୋଟେ କୁନି ପିଲା, ଛୋଟ ଭାଇ ଭଳି, ଛୋଟ ଆମ ପାଇଁ ବି ଆମ ପୁଅ ଭଳି। କିନ୍ତୁ ଆମକୁ ବି ଦୁଃଖ ଲାଗୁଛି। କିନ୍ତୁ ଘଟଣାଟି ଘଟିଯାଇଛି, କିନ୍ତୁ ଆମକୁ ତାକୁ ନ୍ୟାୟ ଦେବାକୁ ହେବ ଏବଂ ତା ପାଇଁ ଆମେ ବି ଲଢ଼ିବା, ଆପଣଙ୍କୁ ବି ଲଢ଼ିବାକୁ ପଡ଼ିବ, ମିଶିକି ଲଢ଼ିବାକୁ ପଡ଼ିବ। ଏବଂ ଏଭଳି ମାନସିକତା ପୁଣି ଥରେ କାହା ମାନେ ମନକୁ ନ ଆସୁ, ସେଟା ବି ଆମେ ଦେଖିବା କଥା।
ମ୍ୟାଡ଼ାମ, ସେଇ ଆଶା ନେଇକି ତ ମୁଁ ରହିଛି, ଅପେକ୍ଷା କରିଛି ମ୍ୟାଡ଼ାମ।
ଆଜ୍ଞା, ମନ ଦୁଃଖ କରନ୍ତୁନି ଶ୍ରୀଯୁକ୍ତ ସାହୁ। ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ? ନ୍ୟାୟ ଆପଣଙ୍କୁ କ'ଣ ହେଲେ ଆପଣଙ୍କୁ ଲାଗିବ କି ଆପଣଙ୍କ ମାନେ ଆଶୀର୍ବାଦକୁ ଉପଯୁକ୍ତ ନ୍ୟାୟ ମିଳିଛି?
ଆଜ୍ଞା, ଫାଶୀ ହେଲେ ଗୋଟେ ମୁଁ ଭାବୁଛି କମତି ହବ ମ୍ୟାଡ଼ାମ, କମତି ହେଇଯିବ।
ଧୈର୍ଯ୍ୟ ରଖନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ଚାହୁଁଛୁ ନ୍ୟାୟ ମିଳୁ ବୋଲି। ଧୈର୍ଯ୍ୟ ରଖିଲେ ସିନା ଆମେ ଲଢ଼ିପାରିବା। କେମିତି ଆମେ ତାକୁ ଶୀଘ୍ରରୁ ଶୀଘ୍ର ନ୍ୟାୟ ଦେଇପାରିବା? ଆପଣ କ'ଣ ଚାହୁଁଛନ୍ତି?
ମ୍ୟାଡ଼ାମ, ସେଇଟା ଛୋଟ ମୁଣ୍ଡରେ ମୁଁ କେମିତି କଣ କହିବି ମ୍ୟାଡ଼ାମ? ଆଇନର ହାତ ତ ବହୁତ ଲମ୍ବା ଅଛି ମ୍ୟାଡ଼ାମ। ସେ ହତଭାଗା ବାପ ଖାଲି ଏତିକି ତା ଦୋଷୀକି କଣ ଦଣ୍ଡ ମିଳୁଛି? ମୋ ମିଡିଆ ଭାଇମାନେ, ମୋ ପ୍ରଶାସନ ସେ କଣ କେମିତି ପ୍ରକାର ନ୍ୟାୟ ତାଙ୍କୁ ଚାହୁଁଛନ୍ତି, ମୁଁ ସେତିକି ଖାଲି ଜନସାଧାରଣଙ୍କୁ ଶୁଣିବା ପାଇଁ ବ୍ୟାକୁଳ।
ଆଜ୍ଞା। ପ୍ରତ୍ୟେକଟି ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ଆପଣଙ୍କ ସହିତ ଅଛନ୍ତି, ଆମେମାନେ ଆପଣଙ୍କ ସହିତ ଅଛୁ। ଆପଣ କ'ଣ ଦାବି ରଖିବା ପାଇଁ ଚାହିଁବେ? ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କ'ଣ କହିବା ପାଇଁ ଆପଣ ଚାହିଁବେ? ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବା ପାଇଁ ଚାହିଁବେ? କାହିଁକିନା ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣ ଭାବନ୍ତୁନି ଆପଣ ଏକୁଟିଆ ଅଛନ୍ତି। ଆଶୀର୍ବାଦ କେବଳ ଆପଣଙ୍କ ନୁହଁ, ଆମ ସମସ୍ତଙ୍କର। ପ୍ରତ୍ୟେକ ଓଡ଼ିଆ ଆପଣଙ୍କ ସହିତ ଅଛନ୍ତି। କ'ଣ ଆପଣଙ୍କର ଦାବି ଅଛି?
ମ୍ୟାଡ଼ାମ, ଶୁଣନ୍ତୁ, ଟିକେ ବେହୋସ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।